ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି କୌଣସି ସର୍କଲର ଆର୍ଆଇ ମହୋଦୟ ଉକ୍ତ ସର୍କଲ ଅନ୍ତର୍ଗତ କୌଣସି ଏକ ଗ୍ରାମର ଏକ ହରିଜନ ପରିବାରର ଜାତିଗତ ପ୍ରମାଣପତ୍ରର ଭେରିଫିକେସନ୍ ପାଇଁ ଗ୍ରାମ୍ୟ ପୂଜାରୀ ଏବଂ ଗ୍ରାମବାସୀଙ୍କ ଲିଖିତ ବୟାନ ମାଗନ୍ତି, ତେବେ ଏହି ଲିଖିତ ବୟାନ କେମିତି ଲେଖାଯାଏ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖନ୍ତୁ, ଘୁମେର ଗ୍ରାମ୍ୟ ପୂଜାରୀଙ୍କ ଓ ଗ୍ରାମବାସୀଙ୍କ ବୟାନ। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଏବଂ ଗ୍ରାମ୍ୟ ପୂଜାରୀ ଲିଖିତ ଦେବା ବୟାନ ଏହିକି ଯେ ଆମ ଘୁମେର ଗ୍ରାମର ରାଜୁ ହରିଜନ ପିତା ଭରତ ହରିଜନ କୁ ଭଲ ଭାବରେ ଜାଣୁ। ସେ ପୂର୍ବରୁ ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବନ କରିନଥିଲେ। ସେ ବର୍ତ୍ତମାନ ହିନ୍ଦୁ ଧର୍ମର ସମସ୍ତ ପୂଜା ପର୍ବାଣୀରେ ଏବଂ ଠାକୁରାଣୀ ଯାତ୍ରାରେ ହିନ୍ଦୁ ରୀତିନୀତି ପଦ୍ଧତି ମାନି ଚଳୁଛନ୍ତି ଏବଂ ହିନ୍ଦୁ ଧର୍ମର ପର୍ବପର୍ବାଣୀରେ ଯୋଗ ଦେଉଛନ୍ତି। ଆମ୍ଭେ ଜାଣିବାରେ ରାଜୁ ହରିଜନ ଜାତିରେ ଡମ୍ବ ଓ ହିନ୍ଦୁ ଧର୍ମ ଅଟନ୍ତି। ଏଣୁକରି ରାଜୁ ହରିଜନ ପିତା ଭରତ ହରିଜନଙ୍କୁ ହରିଜନ ଓ ହିନ୍ଦୁ ଧର୍ମର ଜାତି ପ୍ରମାଣପତ୍ର ଦେଲେ ରାଜସ୍ୱ ନିରୀକ୍ଷକ ଦାୟୀ ରହିବେ ନାହିଁ।
ଏଣୁ ଏହା ଲେଖିଦେଲୁ ଯେ ଆବଶ୍ୟକ ସ୍ଥଳେ କାର୍ଯ୍ୟରେ ଆସିବ। ଯଦି ଏହା ଭୁଲ ପ୍ରମାଣିତ ହୁଏ, ତେବେ ଉକ୍ତ ଗ୍ରାମର ନିମ୍ନ ସ୍ୱାକ୍ଷରକାରୀ ବୃନ୍ଦ ଏବଂ ଗ୍ରାମ୍ୟ ପୂଜାରୀ ଦାୟୀ ରହିବେ। ଇତି ଗ୍ରାମ୍ୟ ପୂଜାରୀଙ୍କ ସ୍ୱାକ୍ଷର। ଏଠାରେ ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ସ୍ୱାକ୍ଷର ରହିବ। ଧନ୍ୟବାଦ।